Friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦହିକି ୟୁଜ୍ କରି ଆପଣମାନେ କିପରି ଆପଣଙ୍କ ଲାର୍ଜ ଓପନ୍ ପୋର୍ସକୁ କମାଇ ପାରିବେ, ସେ ବିଷୟରେ ଏକ ରେମେଡ଼ି କହିବି। ଫ୍ରେଣ୍ଡସ୍, ଆମେ ଜାଣିବା ଲାର୍ଜ ଓପନ୍ ପୋର୍ସ କ'ଣ। ତ ଲାର୍ଜ ଓପନ୍ ପୋର୍ସ, ଫେସ୍ରେ ଯେଉଁ ରୁମ ଛିଦ୍ର ଥାଏ, ତ ତାହା ଛୋଟ ଛୋଟ ଗାଡ଼ ଭଳି ଦେଖାଯାଇଥାଏ, ଯାହା ଦେଖିବାକୁ ବହୁତ ଖରାପ ଲାଗିଥାଏ ଓ ଏହା ପାଇଁ ମଧ୍ୟ ସ୍କିନ୍ରେ ଆକ୍ନି, ପିମ୍ପଲ୍ସ ଦେଖାଯାଇଥାଏ। ଓ ଏଥିପାଇଁ ଏହି ଖୋଲା ରୋମ ଛିଦ୍ରକୁ ବା ଓପନ୍ ପୋର୍ସକୁ ବନ୍ଦ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ମୁହଁରେ ଓପନ୍ ପୋର୍ସ ସମସ୍ୟା ଅଛି, ତ ଆପଣଙ୍କ କନଫିଡେନ୍ସ କମିଯାଏ, ଆପଣଙ୍କୁ ବହୁତ ଖରାପ ଲାଗେ। ତ ଆପଣ ଚେଷ୍ଟା କରିବେ ଏଇ ଓପନ୍ ପୋର୍ସକୁ କମାଇବା ପାଇଁ। ତ ଆଜି ଯେଉଁ ରେମେଡ଼ି ମୁଁ ଆପଣମାନଙ୍କୁ ଦେଖାଇବି, ଏହାକୁ ୟୁଜ୍ କଲେ ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ, ଆପଣଙ୍କର ଓପନ୍ ପୋର୍ସ ନିଶ୍ଚିନ୍ତ ରୂପେ କମିଯିବ। କିନ୍ତୁ ସବୁଠୁ ମେନ୍ କଥା ଆପଣ ଜାଣିବା ଦରକାର କି ଓପନ୍ ପୋର୍ସ ଆମ ସ୍କିନ୍ର ଯେଉଁ ରୁମ ଛିଦ୍ର ବିଲକୁଲ ବି ଯିବନି, କାରଣ ସେଇଟା ସବୁବେଳେ ଥାଏ। ତ କାହାର ବଡ଼ ବଡ଼ ହେଇଗଲେ ଆମେ ତାକୁ ଓପନ୍ ପୋର୍ସ କହିଥାଉ, ତ ଦେଖାଯାଇଥାଏ, ଆଉ କାହାର କାହାର ଦେଖାଯାଇନଥାଏ। ତ ଯାହାର ବଡ଼ ହେଇଯାଇଛି, ତ ଆମେ କିଛି ରେମେଡ଼ି ୟୁଜ୍ କରି ଆମେ ସେଇ ଓପନ୍ ପୋର୍ସଟାକୁ କମାଇ ପାରିବା, ଯାହାଦ୍ୱାରା କି ଆମ ସ୍କିନ୍ ବହୁତ ସୁନ୍ଦର ଦେଖାଯିବ ଆଉ ଓପନ୍ ପୋର୍ସ ବା ଗାଡ଼, ବଡ଼ ବଡ଼ ଗାଡ଼ ହୋଇଯାଇଥିବ, ତାହା ଆଉ ଆପଣମାନଙ୍କୁ ଦେଖାଯିବ ନାହିଁ। ତ ଚାଲନ୍ତୁ ଦେଖିବା ଏଇ ରେମେଡ଼ିଟି ଆମେ କିପରି ବନାଇବା। ତ ଏହି ରେମେଡ଼ିକୁ ବନାଇବା ପାଇଁ ଆମେ ଫାଷ୍ଟ ନେବା 2ରୁ 3 ଚାମଚ ଦହି। ଦହି ଯେତେ ଖଟା ହେବ, ସେତେ ସ୍କିନ୍ ପାଇଁ ଭଲ, ଆପଣ ଚିନ୍ତା କରିବେନି। ଏଥିରେ ଆମେ ନେବା ଗୋଟେ ଚାମଚ ମୁଲତାନୀ ମିଟି। ସବୁବେଳେ ଚେଷ୍ଟା କରିବେ ଭଲ ବ୍ରାଣ୍ଡର ୟୁଜ୍ କରିବା ପାଇଁ। ଗୋଟେ ଚାମଚ ଅରେଞ୍ଜ ପିଲ୍ ପାଉଡ଼ର, ଗୋଟେ ଚାମଚ ଟମାଟୋ ଜୁସ୍ ଏବଂ ଟିକେ ହଳଦୀ ଗୁଣ୍ଡ। ସବୁବେଳେ ଚେଷ୍ଟା କରିବେ ୱାଇଲ୍ଡ ଟର୍ମେରିକ୍ ୟୁଜ୍ କରିବା ପାଇଁ। ଯଦି ନଥିବ, ତ ଆପଣ ନର୍ମାଲ ହଳଦୀ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଆପଣଙ୍କ ଓପନ୍ ପୋର୍ସ ଜାଗାରେ ଲଗାନ୍ତୁ ଏବଂ ଆପଣଙ୍କ ପୁରା ଫେସ୍ରେ ଲଗାନ୍ତୁ। ଏହା ଯେ କେବଳ ଆପଣଙ୍କ ଓପନ୍ ପୋର୍ସକୁ ଶ୍ରିଙ୍କ କରିବ ତାହା ନୁହେଁ, ଆପଣଙ୍କ ଫେସ୍କୁ ଗ୍ଲୋଇଂ, ବ୍ରାଇଟ୍ ମଧ୍ୟ କରିବ। ଆପଣଙ୍କ ସ୍କିନ୍ ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ଏହାକୁ ଭଲ ଭାବେ ଆପଣ ଆପଣଙ୍କ ଫେସ୍ରେ ଲଗାଇ 15ରୁ 20 ମିନିଟ୍ ରଖନ୍ତୁ ଏବଂ ତାପରେ ଥଣ୍ଡା ପାଣିରେ ଆପଣଙ୍କ ଫେସ୍ ଧୋଇ ନିଅନ୍ତୁ। ଆପଣ ଯଦି ପାରୁଛନ୍ତି, ତ ଏଇ ଫେସ୍ ପ୍ୟାକ୍କୁ ବନାଇ କିଛି ସମୟ ପାଇଁ ଫ୍ରିଜ୍ରେ ରଖିନିଅନ୍ତୁ। ତାହା ଯେତେବେଳେ ଥଣ୍ଡା ହୋଇଯିବ, ତ ଆପଣ ଆପଣଙ୍କ ଫେସ୍ରେ ଲଗାନ୍ତୁ। ତ ଓପନ୍ ପୋର୍ସକୁ କମାଇବା ପାଇଁ ସବୁଠୁ ଭଲ ଉପାୟ ହେଲା ଥଣ୍ଡା ଜିନିଷ। ତ ଆପଣ ଚେଷ୍ଟା କରନ୍ତୁ ଫେସ୍ ପ୍ୟାକ୍କୁ ଥଣ୍ଡା ଥଣ୍ଡା ୟୁଜ୍ କରିବା ପାଇଁ। ତ ଏହାକୁ ଆପଣ ସପ୍ତାହରେ ଥରେରୁ ଦୁଇଥର କରନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କ ଓପନ୍ ପୋର୍ସ ଧୀରେ ଧୀରେ କମିଯିବ। ଆପଣ ଯଦି ଚାହିଁବେ ଯେ ଥରକରେ ଲଗାଇଦେଲେ ଆପଣଙ୍କ ଓପନ୍ ପୋର୍ସ କମିଯିବ, ସେପରି ନୁହଁ। ହୋମ୍ ରେମେଡ଼ିଜ୍କୁ ଆପଣ କିଛି ଦିନ ଲଗାତାର ୟୁଜ୍ କରନ୍ତୁ, ଏହାର ରେଜଲ୍ଟ 100% ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହାକୁ ଲଗାଇଲା ପରେ ଆପଣଙ୍କ ଫେସ୍ର ଗ୍ଲୋଇଂ, ବ୍ୟୁଟିଫୁଲ୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଯିବ। ତ ଏହାକୁ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରେଡ୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍କୁ ନିହାତି ଦବାଇ ଅଲ୍ ନୋଟିଫିକେସନ୍କୁ ଅଲ୍ କରିନେବେ, ତାକି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିହାତି ଆସିଯିବ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.